ହାଏ ଫ୍ରେଣ୍ଡସ୍, ମୁଁ ବାପୁନ, ବାପୁନ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ସ୍ପେଶାଲ୍ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆମ ଓଡ଼ିଶା ପାଇଁ ଏକ ବହୁତ ବଡ଼ ଜବ୍ ଫେୟାର୍ ବା ନିଯୁକ୍ତି ମେଳା ଆସିଛି, ଯାହାକି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ନିଯୁକ୍ତି ମେଳାଟି ଆସିଛି। ଆଉ ଏହି ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ମିନିମମ୍ କ୍ୱାଲିଫିକେସନ୍ ପଞ୍ଚମ ପାସ୍, ଦଶମ ପାସ୍, ଦଶମ ଫେଲ୍ କିମ୍ବା ପଞ୍ଚମ ଫେଲ୍, +2, ITI, diploma, ଏହିସବୁ ପିଲାମାନେ ଏଥିରେ ଭାଗ ନେଇପାରିବେ। ଆଉ ଏଥିରେ ଭାଗ ନେବା ପାଇଁ କୌଣସି ଫି ଦରକାର ନାହିଁ କି କୌଣସି ପରୀକ୍ଷା ନାହିଁ। ସିଧାସଳଖ କେବଳ ଆପଣମାନେ ସେହି ନିଯୁକ୍ତି ମେଳାରେ ଭାଗ ନିଅନ୍ତୁ। ଭାଗ ନେଲା ପରେ ସେଥିରେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ଚାକିରି ମିଳିବ। ତେଣୁ ଚାଲନ୍ତୁ, ଏହି ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆଜିର ଏହି ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନଟି। ଏହି ନିଯୁକ୍ତି ମେଳାଟି ଆସିଛି ସ୍କିଲ୍ଡ ଇନ୍ ଓଡ଼ିଶା ତରଫରୁ, ଯାହାକି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ବଲାଙ୍ଗୀର ମିଳିତ ଆନୁକୂଲ୍ୟରେ ଆସନ୍ତା 7/11/2019 ଦିନ ସକାଳ 9 ଘଣ୍ଟା ସମୟରେ, କେତେ ତାରିଖ ମନେ ରଖନ୍ତୁ ତାରିଖଟି ଆଉଥରେ, 7 ନଭେମ୍ବର 2019, ଯାହାକି ରହିଛି ହାଇସ୍କୁଲ ପଡ଼ିଆ, ଖପ୍ରାଖୋଲ ଓ ବ୍ଲକ ନିକଟସ୍ଥ ଖେଳ ପଡ଼ିଆ, ବେଲପଡ଼ାଠାରେ। ଦେଖନ୍ତୁ, ଏଇଠି ଆପଣଙ୍କର ନିଯୁକ୍ତି ମେଳାଟି ହେବ। ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ନିଯୁକ୍ତିଦାତା ଓ ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେବେ। ଦେଖନ୍ତୁ, ଏଇଠି କ'ଣ ହେଉଛି ନା ଯେ ଆମ ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ଅଛି ଆଉ ଓଡ଼ିଶା ବାହାରେ ଯେଉଁ କମ୍ପାନୀ ସବୁ ଅଛନ୍ତି, ସେମାନେ ଏହି ମେଳାଟି ବା ଏହି ନିଯୁକ୍ତି ମେଳାଟି କରାକରେଇଛନ୍ତି। କେତେକ ସଂସ୍ଥା ସ୍ୱଳ୍ପକାଳୀନ ତାଲିମ ପରେ ନିଯୁକ୍ତି ପ୍ରଦାନ କରିବେ। ସୁତରାଂ ଖପ୍ରାଖୋଲ ଓ ବେଲପଡ଼ା ବ୍ଲକ ଚାକିରି ସନ୍ଧାନରେ। ଦେଖନ୍ତୁ, ଏଠି କ'ଣ ହେଉଛି ନା କେତେଟା କମ୍ପାନୀ ଅଛି, ଡାଇରେକ୍ଟଲି ସେମାନେ ତାଙ୍କର ଏଠି ହେଲା ପରେ ଡାଇରେକ୍ଟଲି ତାଙ୍କର ଜବ୍ ଦେଇଦେବେ ବା ଚାକିରି ଦେଇଦେବେ। ଆଉ କିଛି କମ୍ପାନୀ ଅଛି ଯେଉଁଥିକି ସେମାନେ କିଛି ରିକ୍ରୁଟମେଣ୍ଟ କରିବେ, ରିକ୍ରୁଟମେଣ୍ଟ ପରେ ତାଙ୍କର ତାଲିମ ଦେବେ ବା ଟ୍ରେନିଂ ରହିଛି, ଟ୍ରେନିଂ ଦେଲା ପରେ ସେମାନେ ଆପଣଙ୍କୁ ଚାକିରି ପ୍ରଦାନ କରିବେ। ଆଉ ଦେଖନ୍ତୁ, ଏଠି ବୟସ ସୀମା ଏଠି ଲେଖିଛନ୍ତି ଯେଉଁ ମିନିମମ୍ଟା ହେଉଛି 18 ବର୍ଷ, 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେଖନ୍ତୁ, ଏଠି ମେନସନ୍ କରିଦେଇଛି ଯେ ପଞ୍ଚମ ପାସ୍ ଠାରୁ ସ୍ନାତକ ପାସ୍ କରିଥିବା, ମାନେ ପଞ୍ଚମ ଶ୍ରେଣୀ ଠାରୁ ଗ୍ରାଜୁଏସନ୍ ପିଲା ମଧ୍ୟ ଏଠି ଭାଗ ନେଇପାରିବେ, ଉଭୟ ଯୁବକ ଯୁବତୀମାନେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଆଗ୍ରହୀ ଯୁବକ ଯୁବତୀମାନଙ୍କୁ ଅନୁରୋଧ କରାଯାଉଛି କି ଆସନ୍ତା 7/11/2019 ଦିନ 9 ଘଣ୍ଟା ସମୟରେ ଶିକ୍ଷାଗତ ଯୋଗ୍ୟତା, ଏଠି ଦେଖନ୍ତୁ, ଏଠି ମେନସନ୍ କରିଛି ଆଉ ଗୋଟେ କଥା ଯେ ଯେତେବେଳେ ଆସିବେ ତା ସହିତ କ'ଣ କ'ଣ ଡକୁମେଣ୍ଟ ନେଇକି ଆସିବେ। ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ଯୋଗ୍ୟ ସାର୍ଟିଫିକେଟ୍ ରହିଛି, ତାପରେ ବାସିନ୍ଦା ପ୍ରମାଣପତ୍ର ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଜାତିଗତ ପ୍ରମାଣପତ୍ର ଯେଉଁଟାକି ଅଦର କାଟେଗୋରୀ ବିଲଙ୍ଗସ୍ କରୁଥିଲେ କାଷ୍ଟ ସାର୍ଟିଫିକେଟ୍, ତାପରେ ଆଧାର ଓ ପାସପୋର୍ଟ ଫଟୋ ସହ ଏହି ମେଳାରେ ଯୋଗ ଦେଇ ଏହାର ସୁଯୋଗ ହାସଲ କରିପାରିବେ। ତେଣୁ ଏଇଭଳି ସୁବର୍ଣ୍ଣ ସୁଯୋଗ କେବେ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଏହି ନିଯୁକ୍ତି ମେଳାରେ ଯୋଗ ଦିଅନ୍ତୁ। ଯଦି ଏଇ ନୋଟିଫିକେସନ୍ଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କଟା ତଳେ ଦେଇଦେଉଛି, ଏ ନୋଟିଫିକେସନ୍ଟା ଡାଉନଲୋଡ଼୍ କରିଦେଇକି ପାରିବେ। ଏଇ ଏତିକି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା ଆଜିର ଏଇ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଯାଇକି ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଫଳରେ ସେମାନେ ମଧ୍ୟ ଏଇ ଜବ୍ ବା ଏଇ ନିଯୁକ୍ତି ମେଳା ବିଷୟରେ ଇନଫର୍ମେସନ୍ ପାଇପାରିବେ।